ପଇସା ଦେଲେ ଦୁନିଆରେ ସବୁକିଛି ମିଳିପାରିବ, କେବଳ ବାପା ମାଆଙ୍କ ଭଲ ପାଇବା ମିଳିପାରିବନି। ସେଇଟା ଆକ୍ଚୁଆଲି ସବୁଠୁ ସତ କଥା। ତାଙ୍କ ପିଲାମାନଙ୍କୁ ସବୁଠୁ ଭଲ ପାଆନ୍ତି, ସେ ପୁଅ ହଉ କି ଝିଅ ହଉ। କିନ୍ତୁ ବାପା ମାନେ ଟିକେ ଝିଅଙ୍କୁ ଆଉ ଟିକେ ମାଆ ମାନେ ଟିକେ ପୁଅଙ୍କୁ ଅଧିକା ଭଲ ପାଆନ୍ତି। ଏ ଦେଖୁନାହାନ୍ତି, ମୁଁ ଓଡ଼ିଶା ବାଙ୍ଗଲୋରରୁ ଆସିଛି। ବାପା ତାଙ୍କ ଫିଷ୍ଟ କରିଥିଲେ, ଭୋଜି କରିଥିଲେ ସାଙ୍ଗମାନଙ୍କ ସହିତ। ମୋ ଝିଅ ଖାଇବ ବୋଲି ମୋ ପାଇଁ ନେଇକି ଆସିଛନ୍ତି ଚିକେନ୍। ଏଇଟା ଭଲ ପାଇବା ନୁହଁ ତ ଆଉ କ'ଣ? ଆମେ ତ ତାଙ୍କ ଋଣ କେବେ ଶୁଝିପାରିବାନି, ବାପା ମାଆଙ୍କ ଋଣ କେବେ ଯଦି କେଉଁ ଜନ୍ମରେ ଯଦି ମିଳେ ମୋତେ, ତାହେଲେ ମୁଁ ତାଙ୍କ ପୁଅ ହେଇକି ଜନ୍ମ ହେବାକୁ ଖୁସି ହେବି। କାରଣ ଏ ଜନ୍ମରେ ତ ତାଙ୍କର କିଛି କରିପାରୁନି ମୁଁ ଝିଅ ହେଇକି, ଯେହେତୁ ଶାଶୁଘରକୁ ପଳାଉଛି। ପୁଅ ହେଲେ କାହାର କିଛି ତାଙ୍କର ଋଣ ଶୁଝିପାରିବି। ବଞ୍ଚିଛନ୍ତି, ବାପା ମାଆଙ୍କୁ ଖୁସି କରିବା ପାଇଁ କିଛି କରନ୍ତୁ, ଛୋଟ ଛୋଟ ଖୁସି ହେଉନା କାହିଁକି। ଆପଣଙ୍କ ବାପାଙ୍କୁ କ'ଣ ଭଲ ଲାଗୁଛି କି ଆପଣଙ୍କ ମାଆଙ୍କୁ କ'ଣ ଭଲ ଲାଗୁଛି, ସେଇଟା କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। କାରଣ ଯାହାର ବାପା ମା' ନାହାନ୍ତି, ସେ ହିଁ ଜାଣିଛନ୍ତି ପ୍ରକୃତ ଦୁଃଖ କ'ଣ।